ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଟ୍ୟୁସଡେ ଆଉ ଚାଲିଲୁ ଆମେ ସାର୍ଙ୍କୁ ଛାଡ଼ିବା ପାଇଁ। ସାର୍ଙ୍କୁ ତ ବହୁତ ଜୋର ଥଣ୍ଡା, କାଶ। ଥଣ୍ଡା ହେଲେ ମାନେ ବହୁତ ଇରିଟେଟ୍ ଲାଗୁଛି, ତା ସହିତ କାଶ ବି ହେଉଛି। ମେଡ଼ିସିନ ବି ଦେଉଛି, ତୁଳସୀ ପତ୍ର ବି ଦେଉଛି, ସବୁ ଦେଉଛି, ହେଲେ ବି କାହିଁ କିଛି କମିନି। ତାପରେ ଚାଲିଲୁ, ତାକୁ ଛାଡ଼ିଦେଇ ଆସିଲୁ। ମାନେ ଆମ କଲୋନୀରେ ଏତେ ଗାଡ଼ି, ଜଣେ ଜଣଙ୍କ ବୋଧେ 4-5ଟା ଲେଖାଏଁ ଗାଡ଼ି, ଆପଣ ଦେଖିପାରୁଥିବେ। ମାନେ ଦୁଇ ସାଇଡ଼୍ରେ ରଖିଥିଲେ ଆଉ ଗୋଟେ ଗାଡ଼ି ଆସିବାକୁ ଅସୁବିଧା। ମାନେ ଥୋଇଲା ବେଳେ ବି ଜଣେ ଭାବିକି ଥୋଉନାହାନ୍ତି। ଯଦି ଜଣେ ଲେଫ୍ଟ ସାଇଡ଼୍ରେ ଥୋଇ ଦେଇଛି, ତ ରାଇଟ୍ ସାଇଡ଼୍ରେ କେବେ ବି ଆପଣ ତାରି ସିଧା ରଖିବା କଥା ନୁହେଁ। ଏଇଠି ରୋଡ଼ ପଡ଼ିଛି, ରଖିବାର ଅଛି ଏଇଠି ରୋଡ଼ରେ ଆଣିକି ରଖ। ନାଇଁ, ପୁରା ମାନେ ଏମିତି ଏପଟ ସେପଟ ରଖିଛି, ତ ଗାଡ଼ି ବି ଇଏ କରିପାରିବନି। ସେଇଥିପାଇଁ ପ୍ରାୟତଃ ଆମେ ଗାଡ଼ି ବାହାର, ମାନେ ଆମର ବାହାର କଲେ ବି ଆମ ଜାଗାରେ କିଏ ଗାଡ଼ି ଥୋଇଥିବ, ତ ଆମେ ବାହାର କଲେ ବି ଆମର ଗାଡ଼ିଟା ପୁଣି ସେ ଅଫିସ୍ ଯିବା ଯାଏଁ ତ ଗାଡ଼ି ଥୁଆ ହେବ ନା। ଏମିତି ତ ଏଠି ବିଶ୍ୱକର୍ମାଙ୍କ ମାନେ ସେପଟକୁ ରଖିଦେଇଛନ୍ତି, ତା ମୁହଁଟା ବି ଠିକ୍ସେ ମାନେ ଦେଖାଯାଉନି। ସ୍ୱସ୍ତିକ ଛାଡ଼ି ଦେଇକି ପଳେଇ ଆସିଲୁ। ତ ଆଜି ଅଛି ଆମର ପିଲାମାନଙ୍କର ଫାଇନାଲ୍ ରାଉଣ୍ଡର ସ୍ପିଚ୍। ସ୍ୱସ୍ତିକରେ ବି ଶ୍ଲୋକରେ ପଳେଇ ଆସିଛି। ତାର ଅଛି ସଟରଡେ ଏ ମଣ୍ଡେ ଶ୍ଲୋକ। ଛାତ ଉପରେ ଆଜି ଏତେ ଜହ୍ନି କଲି ହାରଭେଷ୍ଟ। ଦେନ୍ ମୋ ନଜର ସେଇ ବାଇଗଣ ଗଛ ଉପରେ କି କେବେ ଏଥିରେ ଆଉ ଗୋଟେ ବାଇଗଣ ହେବ, କିନ୍ତୁ ଏ ହେଉନି ଆଉ। ତାକୁ ପିମ୍ପୁଡ଼ି ଖାଇ ଦେଉଛନ୍ତି। ଗୋଟେ କେମିତି ଭୁଲ ହେଇଯାଇଥିଲା, ଆଉ ଦେଖିଲା କି ଦେଖ ଦେଖ ବୋଲି ଏଇଟା ବାଇଗଣ। ଆଉ ଏ ଫୁଲ ବି ଧୀରେ ଧୀରେ ଏବେ ଫୁଟିଲାଣି। ଆଉ ଏଇଠି ତ ଫୁଲ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଅଳିଆ ମାନେ ବହୁତ ଅଳିଆ କରିଦେଲାଣି, ତ ଏଇଟା ସଫା ହେଇଯିବ। ମାନେ ସୁନ୍ଦର ଦେଖାହେଉଛି, ହେଲେ ବି କ'ଣ ହେବ, ସଫା କରିବାକୁ ପଡ଼ିବ। ତାପରେ ମୋ ମମିକୁ କଲ୍ କରିଥିଲି। ମୋ ମମିର ଆଜି ମଙ୍ଗଳବାର ଓଷା, କାଲି ବୁଧବାର ସଂକ୍ରାନ୍ତି, ତାପରେ ଗୁରୁବାର ଗୁରୁବାର। ଆଉ ଆମର ଆଜି ମଙ୍ଗଳବାର କିଛି ନାହିଁ, ବୁଧବାର ସଂକ୍ରାନ୍ତି, ଗୁରୁବାର ଗୁରୁବାର, ଆଉ ଶୁକ୍ରବାର ହେଲା ଶ୍ରାଦ୍ଧ। ଆମର ଏ 3 ଦିନ ଅରୁଆ ପଡ଼ିଲା ବେଳକୁ ଭାରି ବିରକ୍ତି ଲାଗୁଛି। ଆମର ଆଜି ବିଶେଷ ତ କିଛି କରିନି, ମାନେ ଭାତ, ଡାଲି, ଭଜା ଏମିତି ସବୁ କରିଛି। କାହିଁକିନା ଆଜି ମାମାଙ୍କର ଆଜି ଅଛି, ତାଙ୍କର ଆଜି ଗୋଟେ ଭୋଜି ଅଛି, ମାନେ ପ୍ରସାଦ ଇଏ ମାମା ଦେଉଛନ୍ତି। ମାମା ଆଉ ଜଣେ ଦୁଇ ଜଣ ଆଣ୍ଟି ମିଶିକି ତାଙ୍କର ଗୋଟେ ଭୋଜି ଦେଉଛନ୍ତି ଅନନ୍ତ ବାସୁଦେବଙ୍କ ମନ୍ଦିରର ପ୍ରସାଦ ଆଣିକି। ତ ମାମା ତାଙ୍କର ସେଇଠିକି ଯିବେ, ଆଉ ଆମେ ଆମର ଘରେ। ଆଉ ତାପରେ କାଲି ଘାଣ୍ଟ କରିଥିଲୁ, ଆହୁରି ବି ବଳିଛି ଘାଣ୍ଟ, କାହିଁକିନା ମୁଁ କରିଦେଇଥିଲି ଆମ ତଳ ଘର ପାଇଁ, ହେଲେ ତାଙ୍କର ପିଆଜ ରସୁଣ ଖାଆନ୍ତିନି ସୋମବାର, ମୁଁ ଜାଣିନଥିଲି। ତ ଘାଣ୍ଟ ବହୁତ ବଞ୍ଚିଲା। ଆମର ଯିଏ କାମ କରୁଛି ତା ପାଇଁ ବି ମାମା ତାକୁ ବି ଦେଲେ। ଆମର ବି ଘାଣ୍ଟ ଆହୁରି ବଞ୍ଚିଛି, ବାବାଙ୍କର ମୋର ଖାଇବୁ। ଏତେ କଷ୍ଟ କରି କରୁଛୁ, ଫୋପାଡ଼ି ଦେବୁ କି? ତ ସେଥିପାଇଁ ଆଉ ଏମିତି ମମି ସହିତ ମୋର ଟିକେ କଥା ହେଲେ। ଆଉ ମୋ ମମି ତାର ଏଠି ବସିକିରି ଚୁଡ଼ା ଭଜା ଚା ପିଉଛି, ମାନେ ଚୁଡ଼ା ଭଜା ଖାଉଛି। ତାପରେ ମୋର ଫ୍ଲିପକାର୍ଟରୁ ଗୋଟେ ଆସିଥିଲା ପାର୍ସଲ୍, ମାନେ ମୁଁ ମଗେଇ ନଥିଲି, ହଜବେଣ୍ଡ ମଗେଇଥିଲେ। ଏଇଟା ହେଉଛି ମୋର ମୋଟର କଭର୍। ଆକ୍ଚୁଆଲି ତା କଭର୍ଟା ନଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ କଭର୍ ମଗେଇବା ବୋଲି।
ଆଉ ବହୁତ ହି ସୁନ୍ଦର ଲାଗୁଛି କଭର୍, ବହୁତ ହି ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ତ ଏଇଠି ଟିକେ ଚାଉଳ ବିରି ବାଟି ଦେଉଛି, 3 ଦିନ ଅଛି ଯେହେତୁ ଓଷା, ତ ସେଥିପାଇଁ ଭାବିଲି ପିଠା ଖାଇଦେବା। ରୁଟି ମାମା ଏତେ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ପିଠା କରିଦେବା ବୋଲି ଭାବିକି ଟିକେ ପିଠା ପାଇଁ ପକାଇ ଦେଇଛି। ତାପରେ ମୋ ସାଙ୍ଗ କଲ୍ କଲି, ଆକ୍ଚୁଆଲି ସିଏ କଲ୍ କରିଥିଲା, ମୁଁ କିନ୍ତୁ କଥା ହେଇପାରୁନଥିଲି, ତ ତାକୁ ଦେଖାଉଥିଲି, ଦେଖ ମୋ ଫୋନ୍ କଭର୍। ତ ସେ ମୋତେ କହୁଛି, କେତେ ଫୁଲେଇ ହେଉଛୁ ତୁ? ତ ମୁଁ କହିଲି, ଦେଖ ଦେଖ। ନିହାତି ଭାବେ ସାଙ୍ଗସାଥି ହେଲା ବେଳେ ବି ଛୋଟ ପିଲା ଭଳିଆ ବେଳେବେଳେ ମଣିଷ ହେଇଯାଏ। ତ ମୁଁ ତାକୁ ଦେଖାଉଥିଲି, ଦେଖ ଦେଖ। ତ ମୋତେ କହୁଛି, ତୋ ପୁଅ ମୁହଁ ଦେଖାଯାଉଛି ନା ସେ ମାସ୍କ ପିନ୍ଧିଛି? ମୁଁ କହିଲି, ହଁ, ସେଠି ମାସ୍କ ପିନ୍ଧିଲା, ଆଉ କ'ଣ କିଛି ମାନେ କଭର୍ ମିଳିଲାନି? ସେ କଥା କହୁଛି, ତ ଆଉ କିଛି ଫଟୋ ମିଳିଲାନି, ସେଇ ଫଟୋ ମିଳିଲା। ମୁଁ କହିଲି, ହଁ, ବାହାର କରିଦେଇଥିଲି ତ, ଏମିତି ମୁଁ ଭାବିନଥିଲି ଏମିତି କଭର୍ ପଛପଟେ ରଖିବି ବୋଲି। ତ ଯେହେତୁ ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ଥିଲା, ମୁଁ କହିଲି ଟିକେ ରଖିଦେବା। ଏଇଟା ଫୁଲ୍ ଟ୍ରାନ୍ସପାରେଣ୍ଟ ବି ନାହିଁ, ଫିର୍ ବି ଟିକେ ମନ ହେଲା ରଖିଦେଲି। ତ ଏମିତି ତା ସହିତ କଥା ହେଲି, ବେଶୀ ସମୟ କିଛି କଥା ହେଇନି, ଫୋନ୍ ରଖିଦେଲି। ମୁଁ କହିଲି, ନାଇଁ ତୁ ଯା, ପୁଅକୁ ପଢ଼େଇବାର ଥିଲା। ତ ଇଏ ଆଜି ଅଫିସରୁ ଆସିଲା ବେଳେ ଡ୍ରାଗନ୍ ଫ୍ରୁଟ୍ସ ଆଣିଥିଲେ। ଆମର ବି ଆକ୍ଚୁଆଲି ଡ୍ରାଗନ୍ ଫ୍ରୁଟ୍ସ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି। ଆର ଟେଷ୍ଟ କ'ଣ କେମିତି କ'ଣ ମୁଁ ଜାଣିନି, ମୁଁ ବାସ୍ ଦେଖିଛି, ତ ଟେଷ୍ଟ କ'ଣ ତ ମୁଁ ଜାଣିନି। ଜାଣିଲେ ଆପଣମାନେ ଖାଇବେ। ଯଦି ଆପଣମାନେ ଖାଇଛନ୍ତି ତାହେଲେ ମୋତେ ନିଶ୍ଚିତ ଭାବେ କହିବେ। ତ ଏବେ ଟାଇମ୍ ହେଲାଣି 11ଟା, ସବୁ କାମ ଦାମ ସରିଗଲାଣି, ତ ମୁଁ ଚାଲିଲି ଏବେ ଶୋଇ। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। Tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବାଏ।